ଖବର ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଆଜି ଭୋରୁ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରାଯାଇଛି। ଏଥିରେ 3 ଜଣ ମାଓବାଦୀ ଆହତ ହୋଇଥିବା ସୂଚନା ମିଳୁଛି। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏଥିସହିତ ପୋଲିସ ପକ୍ଷରୁ ଲୁଙ୍ଗା ଜଙ୍ଗଲରେ କମ୍ବିଂ ଅପରେସନ ମଧ୍ୟ ଜୋରଦାର ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି ଉମାଶଙ୍କର ଦାସ। ଜଙ୍ଗଲରେ ମାଓ କ୍ୟାମ୍ପ ଠାବ, ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ମହୁଲପଦା ଥାନା ଲୁଙ୍ଗା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏଥିରେ ମାଓବାଦୀଙ୍କ ମୃତ୍ୟୁ ନେଇ ସୂଚନା ମଧ୍ୟ ଆସୁଛି ଏବଂ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ନ୍ୟୁଜ୍ କହିପାରନ୍ତି। ଏବଂ ପୋଲିସ ଗୁଳିରେ 3 ଜଣ ମାଓବାଦୀ ଆହତ ହୋଇଛନ୍ତି, ଏ ଖବର ସାମ୍ନାକୁ ଆସୁଛି। ଜଙ୍ଗଲରେ ମାଓ କ୍ୟାମ୍ପ ଠାବ, ସର୍ଚ୍ଚ ଅପରେସନ ଜାରି ବର୍ତ୍ତମାନ ସମୟରେ ରହିଛି। ସୁନ୍ଦରଗଡ଼ ମହୁଲପଦା ଥାନା ଲୁଙ୍ଗା ଜଙ୍ଗଲରେ ଏଭଳି ଏକ ଏନକାଉଣ୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅବନୀ, ସର୍ଚ୍ଚ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରାଯାଇଛି ଏବଂ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଥିଲା, ଏହି ଗୁଳି ବିନିମୟରେ 3 ଜଣ ମାଓବାଦୀ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ସେ ମାଓବାଦୀମାନଙ୍କୁ ଧରିବା ପାଇଁ ଯୋଉ ଆହତ ହେଇଛନ୍ତି ଏବଂ ଯୋଉମାନେ ସେ କ୍ୟାମ୍ପରେ ଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବରିଷ୍ଠ ପୋଲିସ ଅଫିସର ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଥିବା ରାଉରକେଲା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଗତ ରାତିରୁ ଏହି କ୍ୟାମ୍ପଟି ଚାଲିଥିବା ପୋଲିସକୁ ବିଶ୍ୱ ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ପୋଲିସ ଫୋର୍ସ ସହିତ ସେ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀ ଓ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିବା ସୂଚନା ମିଳିଛି।
ଅବନୀ, କେତେ ମାଓବାଦୀ ପାଖାପାଖି ଥିଲେ, ଡେରା ପକେଇଥିଲେ ସେଠି?
ପାଖାପାଖି ଅବିନାଶ, ଦେଖନ୍ତୁ, ସେ ତ ନିର୍ଦ୍ଦିଷ୍ଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କହିହବନି, କିନ୍ତୁ ଯାହା ପୋଲିସ ସୂତ୍ରରୁ ଜଣାପଡୁଛି ପାଖାପାଖି 20 ଜଣ ମାଓବାଦୀ ସେ କ୍ୟାମ୍ପରେ ଥିବା ପୋଲିସକୁ ବିଶ୍ୱ ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଆରମ୍ଭ କରାଯାଇଥିଲା ଏବଂ ଯେତେବେଳେ ପୋଲିସ ଅପରେସନ ଆରମ୍ଭ କରିଥିଲେ ସେତେବେଳେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଏହି ଗୁଳି ବିନିମୟ ପରେ ସେ ଘଟଣାସ୍ଥଳରେ ଯୋଉ ମାଓବାଦୀମାନେ ଉପସ୍ଥିତ ଥିଲେ ସେମାନେ ଫେରାର ହେଇଯାଇଛନ୍ତି ଏବଂ 3 ଜଣ ମାଓବାଦୀଙ୍କୁ ଗୁଳିମାଡ଼ ହେଇଥିବା ସୂଚନା ମିଳୁଛି ପୋଲିସ ସୂତ୍ରରୁ। ତେଣୁ ସେଇ
ପାଖାପାଖି କେତେ ସମୟ କହିବା କମ୍ବିଂ ଚାଲିଲାଣି?
କମ୍ବିଂ ଅପରେସନ ବର୍ତ୍ତମାନ ବି ଜାରି ରହିଛି। ଯେହେତୁ ସେ ଅଞ୍ଚଳରେ ମୋବାଇଲ ନେଟୱାର୍କ ଲାଗିପାରୁନାହିଁ, ତେଣୁ ସେ ବର୍ତ୍ତମାନ ବି ଫୋର୍ସ ସେ ଅଞ୍ଚଳରେ ଅଛନ୍ତି। କମ୍ବିଂ ଅପରେସନ ଜାରି ରହିଛି ଏବଂ ସେ ଯୋଉ ଫୋର୍ସ ସେଠି ଅଛନ୍ତି ସେମାନେ ଫେରିଲା ପରେ ସବିଶେଷ ତଥ୍ୟ ଜଣାପଡିବ ଯେ କଣ ସେଠୁ ଜବତ ହେଇଛି ଏବଂ କେତେ ସଂଖ୍ୟାରେ ମାଓବାଦୀ ଆହତ ହେଇଛନ୍ତି ଏବଂ ସେମାନଙ୍କର ସ୍ଥିତି କଣ ରହିଛି। ଅବିନାଶ,
ଆଉ ଯଦି କହିବା ଅବନୀ, ଏଇ ଯୋଉ ମାଓବାଦୀ ମାନେ ତାଙ୍କର ଯୋଉ ଜୋନାଲ କମିଟି ଅଛି, ଡିଭିଜନ ଅଛି, କୋଉ ଡିଭିଜନର ଲୋକମାନେ ବା କୋଉ ଡିଭିଜନର ମାଓବାଦୀ ମାନେ ସେଠି ଆସିଥିଲେ ଏବଂ ଡେରା ପକେଇଥିଲେ, କ୍ୟାମ୍ପ କରିଥିଲେ?
ଦେଖନ୍ତୁ, ଏଇ ଯୋଉ ମାଓବାଦୀ ସଂଗଠନ ଅଛି ଆମର, ଏଇଟା ହଉଛି ଝାଡଖଣ୍ଡ ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଇ ଯୋଉ ଲୁଙ୍ଗା ଜଙ୍ଗଲଟି ରହିଛି, ସେମାନେ ଆସି ଏଠାରେ କ୍ୟାମ୍ପ କରିଥିବା ସୂଚନା ମିଳୁଛି। ଏବଂ ଓଡିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ଯେହେତୁ ଏ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ରହୁଛନ୍ତି, ତେଣୁ ଝାଡଖଣ୍ଡ ଅଞ୍ଚଳର ମାଓବାଦୀ ଏଥିରେ ଏଇ କ୍ୟାମ୍ପରେ ଥିବା ସୂଚନା ମିଳୁଛି। ତେଣୁ ସେମାନଙ୍କୁ କେମିତି ଧରାଯିବ, ସେମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି।
ଅବନୀ, ଯଦି ଦୁର୍ଦାନ୍ତ ଅପରାଧୀଙ୍କ କଥା କହିବା ବା ଦୁର୍ଦାନ୍ତ ମାଓବାଦୀଙ୍କ କଥା କହିବା, ଗୁଇନ୍ଦା ସୂଚନା କିଛି ଅଛି କି ଯେ ବଡ଼ ମାଓବାଦୀ ସେଠି ଅଛନ୍ତି ଏବଂ ତାଙ୍କୁ ସେଠୁ କାବୁ କରାଯାଇପାରେ?
ଖାଲି ଲୁଙ୍ଗା ହଁ, ନିଶ୍ଚିତ ଭାବରେ ଆପଣଙ୍କର ଓଡିଶା ଏବଂ ଝାଡଖଣ୍ଡ ଯୋଉ ଜୋନାଲ କମିଟି ଅଛି, ସେ କମିଟିର ଯୋଉମାନେ ମୁଖ୍ୟ ପ୍ରାୟତଃ ସେମାନେ କ୍ୟାମ୍ପରେ ସେମାନେ ରହିଥାନ୍ତି। ତେଣୁ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ସେଠି କିଛି ନିଶ୍ଚିତ ଭାବରେ କ୍ୟାଡର ମାଓବାଦୀ ରହିଥିଲେ ଏବଂ ସେ ସୂଚନା ପାଇ ପୋଲିସ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେଣୁ ଏଇ ଅପରେସନ ପରେ ମାଓବାଦୀମାନେ ଯଦିଓ ଛତ୍ରଭଙ୍ଗ ଦେଇକି ପଳେଇଛନ୍ତି, କିନ୍ତୁ ପୋଲିସ ଆଶଙ୍କା କରୁଛି ଯେ ନିକଟସ୍ଥ ଜଙ୍ଗଲ ବା ଆପଣଙ୍କର ଓଡିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ସେମାନେ ନିଶ୍ଚିତ ଭାବରେ ଥିବେ। ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ସିଆରପିଏଫ କୁ ମଧ୍ୟ ସେ ଅଞ୍ଚଳରେ କମ୍ବିଂ ଅପରେସନ ନିୟୋଜନ କରାଯାଇଛି। ପୋଲିସ ମଧ୍ୟ, ଡିଭିଏଫ ମଧ୍ୟ ସେ ଅଞ୍ଚଳରେ ବର୍ତ୍ତମାନ ଉପସ୍ଥିତ ହେଇକି ଅପରେସନ ଆରମ୍ଭ କରିଛନ୍ତି। ତେଣୁ ପୋଲିସର ବର୍ତ୍ତମାନ ମାଓ କ୍ୟାମ୍ପ ତ ନିଶ୍ଚିତ ଭାବରେ ପୋଲିସ ଧରିଛି, ତାଙ୍କ ପାଇଁ ନିଶ୍ଚିତ ସଫଳତା ରହିଛି। କିନ୍ତୁ ସେଇ ଯୋଉ ମାଓବାଦୀମାନେ ଆହତ ହେଇଛନ୍ତି ବା ଯୋଉମାନେ ଫେରାର ହେଇଛନ୍ତି ସେମାନଙ୍କୁ କିପରି ଗିରଫ କରାଯିବ ସେଇଟା ବର୍ତ୍ତମାନ ପୋଲିସ ପାଇଁ ବଡ କଥା ବୋଲି ସେମାନେ କହୁଛନ୍ତି। ଏବଂ
ପାଖାପାଖି କେତେ ପ୍ଲାଟୁନ ପୋଲିସ ଅଛନ୍ତି ବା ସୁରକ୍ଷା ବଳ ଅଛନ୍ତି ଏବଂ ଲିଡ୍ କିଏ କରୁଛନ୍ତି ଅପରେସନର?
ଦେଖନ୍ତୁ, କେତେ ଫୋର୍ସ ଅଛନ୍ତି ସେ ନେଇ ଏସପି ତ ସବିଶେଷ, ଯେହେତୁ ଏଇଟା ଗୋଟେ ଅପରେସନ ଚାଲିଛି ତେଣୁ ଏତେ ସବିଶେଷ ତଥ୍ୟ ଦେଇହେବନି ବୋଲି ଏସପି କହୁଥିଲେ, କିନ୍ତୁ ଅପରେସନ ଜାରି ରହିଛି।
ନିଶ୍ଚିତ ଭାବରେ
ସେ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି ଏବଂ ରାଉରକେଲା ଏସପି ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ବୋଲି ଯାହା ସୂଚନା ମିଳିଛି।
ଅବିନାଶ।
ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଅବନୀ ରଞ୍ଜନ ମହାପାତ୍ର। ଆପଣ ଦେଖିପାରୁଛନ୍ତି ଚିତ୍ର ନ୍ୟୁଜ୍ 18ରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଏଭଳି ଏକ ଜଙ୍ଗଲ ଘେରା ଅଞ୍ଚଳ ଏବଂ ଯେଉଁଠି ମାଓବାଦୀଙ୍କ ଗତିବିଧି ରହିଛି ଏବଂ ମାଓବାଦୀମାନେ କ୍ୟାମ୍ପ କରିଥିଲେ ଏବଂ ପୋଲିସ ଡିଭିଏଫ୍ ମଧ୍ୟ ଏଠି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଚଳାଇଛନ୍ତି ଏବଂ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ଏଠି ପୁରା ସୁରକ୍ଷା ବଳ ସଜାଗ ଅଛନ୍ତି ଏବଂ ପୋଲିସ ଉପରକୁ ଗୁଳି ଚାଳନା କରୁଥିଲେ ମାଓବାଦୀ ଏବଂ ସେ ସମୟରେ 3 ଜଣ ମାଓବାଦୀ ଆହତ ହୋଇଛନ୍ତି। ଏ ଖବର ମଧ୍ୟ ବର୍ତ୍ତମାନ ସମୟରେ ଆମ ପାଖରେ ରହିଛି ଏବଂ ଦେଖିପାରୁଛନ୍ତି ପୁରା ଚିତ୍ର କିଭଳି ଭାବରେ ପୋଲିସ ଏବଂ ସୁରକ୍ଷା ବଳ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। କୋଣାର୍କରେ ବେଆଇନ ଲଜ୍ ଉପରେ ପୋଲିସର ଚଢ଼ାଉ। ଗତକାଲି ରାତିରେ ନିମାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ବେଆଇନ ଲଜ୍ ଉପରେ ଚଢ଼ାଉ କରାଯାଇଥିଲା। ସେକ୍ସ ରାକେଟ୍ ସନ୍ଦେହରେ 7 ଜଣ ଯୁବତୀ ଏବଂ 9 ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। କୋଣାର୍କରେ ବିଭିନ୍ନ ସମୟରେ ଏଭଳି କାର୍ଯ୍ୟ ଚାଲୁଥିବା ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରିଥିଲା। ପୂର୍ବରୁ ମଧ୍ୟ ବହୁଥର କୋଣାର୍କ ପୋଲିସ ବିଭିନ୍ନ ଲଜ୍ରେ ଚଢ଼ାଉ କରିଥିଲା।